ନିଜକୁ ସାଲିସ କରିପାରିବୁ ମହାପ୍ରଭୁ। ଏ ମନ ତ ଚାହୁଁଛି ଏ ଆଖି ଚିରକାଳ ଆପଣଙ୍କୁ ଦେଖୁଥାଉ, ଏ ତୁଣ୍ଡ ଚିରକାଳ ଆପଣଙ୍କ କଥା କହୁଥାଉ, ଏ କାନ ଚିରକାଳ ଆପଣଙ୍କ ନାମକୁ ଶ୍ରବଣ କରୁଥାଉ। ତେଣୁ ଚିରକାଳ ଆପଣଙ୍କ ସହିତ ଯୋଡ଼ି ହେବା ପାଇଁ, ଆପଣଙ୍କ ସହିତ ରହିବା ପାଇଁ, ଆପଣଙ୍କ ସହିତ ଏମିତି ଅନନ୍ତ କାଳ ପର୍ଯ୍ୟନ୍ତ ଆପଣଙ୍କ ଲୀଳାର ଅଂଶୀଦାର ହେବା ପାଇଁ ଏ ଚିରକାଳ ମନ ଚାହୁଁଥାଏ ମହାପ୍ରଭୁ, ଏ ମନ ଚାହୁଁଥାଏ। ଆପଣ ଦେଖିପାରୁଥିବେ ପୂଜା ପଣ୍ଡା ସାମନ୍ତ ମହୋଦୟ ଏବେ ଯେତେବେଳେ ଭୋଗ ବଢ଼େଇବାର ସମସ୍ତ ରୀତିନୀତିକୁ ସମାପନ କରୁଛନ୍ତି, ଯଦିଓ ଏବେ ବିଜୁଳି ଆଲୋକର ଅପୂର୍ବ ଭାବରେ ଆପଣମାନେ ବ୍ୟବହାର କରିପାରୁଛନ୍ତି, କିନ୍ତୁ ସେ ପୁରୁଣା ପରମ୍ପରାକୁ ସାଇତି ରଖିବା ପାଇଁ ଏବେ ବି ଦିହୁଡ଼ି ଜଳୁଛନ୍ତି ମହାପ୍ରଭୁଙ୍କ ନିକଟରେ। ଅନ୍ଧାରରେ ଖାଇଲେ କାଳେ ମଣିଷ ଭୂତ ହୁଏ, ଅନ୍ଧାରରେ ଖାଇଲେ ମଣିଷ ଅଶରୀରୀ ହୁଏ, ଅନ୍ଧାରରେ ଖାଇଲେ ମଣିଷ ଅତୃପ୍ତ ଆତ୍ମା ହେଇଯାଏ। ସେଥିପାଇଁ ଆଲୋକରେ ଖାଇବାର ଆବଶ୍ୟକତା ଅଛି। ଅନ୍ଧାରରେ ଖାଇବା ପାଇଁ ଆମକୁ ବାରଣ କରାଯାଇଅଛି। ସେଥିପାଇଁ ଆଜି ବି ସେ ଦିହୁଡ଼ି ଜଳେ ମହାପ୍ରଭୁଙ୍କ ନିକଟରେ। ମହାପ୍ରଭୁ ଯେତେବେଳେ ଖାଆନ୍ତି ସେତେବେଳେ ଦିହୁଡ଼ି ଜଳୁଥାଏ, କିନ୍ତୁ ଯେତେବେଳେ ମହାପ୍ରଭୁ ଗର୍ଭଗୃହର ପୋଖରିଆରେ ଖାଆନ୍ତି ସେତେବେଳେ ଚିରକାଳ ରତ୍ନଦୀପ ପ୍ରଜ୍ୱଳିତ ହେଉଥାଏ ମହାପ୍ରଭୁଙ୍କ ନିକଟରେ। ତେଣୁ ଖାଇସାରିଲା ପରେ ଇଏ ଆଳତିର ପରମ୍ପରା, ଦୀପ ପ୍ରଜ୍ୱଳନର ପରମ୍ପରା, ଧୂପ ପ୍ରଜ୍ୱଳନର ପରମ୍ପରା, ଏ ଚିରକାଳ ଆମ ବୈଦିକ କର୍ମକାଣ୍ଡର ଇଏ ଅପୂର୍ବ ଆଧାର। ସେଇ ଆଧାରକୁ, ସେଇ ନୀତିକୁ, ସେ ବିଧି ସଂହିତାକୁ ଅକ୍ଷରେ ଅକ୍ଷରେ ପ୍ରତିପାଳନ କରନ୍ତି ପୂଜା ପଣ୍ଡା ସେବକ ଏବଂ ଅନ୍ୟ ସମସ୍ତ ସେବକମାନେ ଯେଉଁମାନେ ଏ ପୂଜା ସହିତ ସମ୍ପୃକ୍ତ ଅଛନ୍ତି। କିଏ ଗରା ବଡ଼ୁ ପାଣି ବଢ଼େଇ ଦିଅନ୍ତି, କିଏ କୋଠ ସୁଆର ଆସିକି ଭୋଗ ବାଢ଼ି ଦିଅନ୍ତି, କେବେ ତୋଳା ବଡ଼ୁ, କେବେ ପନ୍ତି ବଡ଼ୁ, କେବେ ଶୁଦ୍ଧ ସୁଆର, ଏମାନେ ଭୋଗର ଦାୟିତ୍ୱ ନିଅନ୍ତି। କାଳେ ଭୋଗ ପ୍ରତି କିଛି ଅସୁବିଧା ରହିବ, ଛାମୁ ଛାଡ଼ କରିବାର ଦାୟିତ୍ୱ ଯେତେବେଳେ ପ୍ରତିହାରୀ ସେବକ ନିଅନ୍ତି ଏବଂ ପୂଜା ଠା ବାଢ଼ି ଦେଲା ପରେ ସ୍ୱୟଂ ନିଜେ ଆସିଯାଆନ୍ତି ପୂଜା ପଣ୍ଡା ସାମନ୍ତ ଏବଂ ସେ ପଞ୍ଚ ଉପଚାରର ଆବଶ୍ୟକତା, କେଉଁଠି ଷୋଡ଼ଶ ଉପଚାରର ଆବଶ୍ୟକତାର ବିଧି ସଂହିତା ହିସାବରେ ଏ ପୂଜାକୁ ସମାପନ କରନ୍ତି। ଆପଣ ଯେଉଁ ଦିବ୍ୟ ପୂଜା ଚିରକାଳ ମହାପ୍ରଭୁ ପହୁଡ଼ ପକେଇ ଗୁମୁଟି ଘରର ଗମ୍ଭୀରା ଭିତରେ ଖାଦ୍ୟ ଗ୍ରହଣ କରୁଥିଲା ବେଳେ, ଧୂପ ନୀତିକୁ ସମ୍ପାଦିତ କରୁଥିଲା ବେଳେ, ଆଜି କୋଟି ଜନତାଙ୍କ ସମ୍ମୁଖରେ ବଡ଼ ଖିଆ ଆଜି ଖାଇବାର ଦୃଶ୍ୟ ଦେଖାଉଛନ୍ତି ଆପଣଙ୍କୁ। ବର୍ଷକେ ଚାରିଥର ଆପଣ ଖାଇବାର ଦୃଶ୍ୟ ଦେଖନ୍ତି ବାହାରେ। ଚାରିଥର କେତେବେଳେ ନା ଯେତେବେଳେ ଆଜି ଆପଣ ଦେଖିଲେ ସୁବର୍ଣ୍ଣ ବେଶ ବଡ଼ ତଡ଼ାଉ ବେଶରେ, କାଲି ଦେଖିବେ ଅଧର ନୀତିରେ। ଦେଖିଥିଲେ କୋଉଠି ନା ସ୍ନାନ ବେଦୀ ଉପରେ ଏବଂ ବାହୁଡ଼ା ସମୟରେ ରଥ ଅଟକି ଗଲା ପରେ। ତେଣୁ ଚାରିଥର ମହାବାହୁ ଆପଣମାନଙ୍କ ସମ୍ମୁଖରେ ଖାଇକି ଦେଖନ୍ତି। ଖାଲି ମୋ ନାଁଟା ବଡ଼ ଖିଆ ନୁହଁ, ମୁଁ ସତରେ ବଡ଼ ଖିଆ। ଦେଖ ଦେଖ, ଇଏ ଭୋଜନର କ୍ଷେତ୍ର, ମୁଁ କେଉଁଠି ସ୍ନାନ କରିପାରେ, କେଉଁଠି ସୁବେଶ ହେଇପାରେ, କେଉଁଠି ଶୟନ କରିପାରେ, କିନ୍ତୁ ମୁଁ ସ୍ନାନ କରେ କେଉଁଠି ନା ମୁଁ ରାମେଶ୍ୱରରେ ସ୍ନାନ କରେ। ମୁଁ ସୁବେଶ କରେ ହୁଏ କେଉଁଠି ନା ମୁଁ ଦ୍ୱାରିକାରେ ସୁବେଶ ହୁଏ। ମୁଁ ଭୋଜନ କରେ କେଉଁଠି ନା ମୁଁ ଶ୍ରୀକ୍ଷେତ୍ରରେ ଭୋଜନ କରେ। ମୁଁ ଶୟନ କରେ କେଉଁଠି ନା ମୁଁ ବଦ୍ରିକାରେ ଶୟନ କରେ। ଇଏ ଚାରି ଧାମରେ ଚାରୋଟି କଥା କରନ୍ତି ମହାପ୍ରଭୁ। ତେଣୁ ଆଜି ଦେଖିପାରୁଥିବେ ମହାପ୍ରଭୁ ସେବକମାନେ ହସ୍ତର ଇଙ୍ଗିତରେ କହୁଛନ୍ତି, ଉର୍ଦ୍ଧ୍ୱ ବାହୁ ହୁଅ, ଉଦାତ୍ତ ବାହୁ ହୁଅ, ଜୟ ଜୟ ଧ୍ୱନିରେ, ଜୟ ଜୟକାର ଧ୍ୱନିରେ ସମଗ୍ର ପରିବେଶକୁ ପ୍ରକମ୍ପିତ କର। ଯେଉଁ ଆଳତି ଟିକକ ଦର୍ଶନ କରିବା ପାଇଁ ଏ ନେତ୍ର ଅପଲକ ନେତ୍ରରେ ଚାହିଁ ରହିଥାଏ, ଚକା ଆଖିକୁ ଚାହିଁ ରହିଥାଏ, ମହାପ୍ରଭୁ ତମ ଆଳତି ଟିକିଏ ଦର୍ଶନ କରିଦେଲେ, ଦେଖିଦେଲେ ପଦ୍ମମୁଖ, ଘୁଞ୍ଚିବ ସକଳ ଦୁଃଖ, ଏ ସକଳ ଦୁଃଖ ଦୂରୀଭୂତ ହେବ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନಂ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାಂ ସାରମିଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁಂ ସ୍ମରାମି, ବ୍ରହ୍ମଦାରୁಂ ସ୍ମରାମି, ବ୍ରହ୍ମଦାରୁಂ ସ୍ମରାମି। ଇଏ ଆଳତି ସମର୍ପଣ ପରେ ଆଚମନରେ ସମର୍ପଣ, ସମର୍ପଣର ଆଳତି ପରେ ସମଗ୍ର ଭକ୍ତକୂଳ, ସମଗ୍ର ସେବକେ ଅପେକ୍ଷା କରିଥାନ୍ତି। ଏଇ ଆଳତିକୁ ଟିକେ ନେଇ ମଥାରେ ମାରିଦେଲେ ମୋ ସମଗ୍ର ଜୀବନରେ ଆଚ୍ଛାଦିତ ହେଇଥିବା ନକାରାତ୍ମକ ଶକ୍ତିର ଅବକ୍ଷୟ ଘଟିବ, ସମସ୍ତ ପାପ ଅବକ୍ଷୟ ଘଟିବ। ମହାପ୍ରଭୁ ଆପଣଙ୍କ ଆଳତିର ଏ ଶିଖାରେ ମୋ ସମଗ୍ର ଜୀବନରେ ଜ୍ଞାତ ସାରରେ ହଉ ବା ଅଜ୍ଞାତ ସାରରେ କରିଥିବା ସକଳ ପାପ ଦୂରୀଭୂତ ହଉ। କୁହାଯାଏ ଶୁଭಂ କରୋତୁ କଲ୍ୟାଣମ ଆରୋଗ୍ୟ।
ସୁଖ ସମ୍ପଦା ଶତ୍ରୁବୃଦ୍ଧି ବିନାଶାୟ ଦୀପମ ଜ୍ୟୋତି ନମସ୍ତୁତେ। ଏ ଦୀପମ ଜ୍ୟୋତି କ'ଣ କରେ ନା ଶୁଭମ କରୋତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦା। ଏ ଦୀପ ଜ୍ୟୋତି ଆମକୁ ଆରୋଗ୍ୟ ପ୍ରଦାନ କରିଥାଏ, ଆମକୁ ସୁଖ ସମୃଦ୍ଧି ପ୍ରଦାନ କରିଥାଏ। ଆଉ କ'ଣ କରାଥାଏ ନା ବିନା ଶତ୍ରୁ ବିନାଶ କରିଥାଏ। ଏବଂ ଏ ଦୀପକୁ ଦର୍ଶନ କରିଦେଲେ କୋଟି ଜନ୍ମର ପାପ କ୍ଷୟ ହେଇଥାଏ, ଯାହାକୁ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ପ୍ରତ୍ୟେକ ଧୂପ ଗ୍ରହଣ କରିସାରିଲା ପରେ, ଅଙ୍ଗୀକାର କରିସାରିଲା ପରେ, ସ୍ୱୀକାରି ସାରିଲା ପରେ ମହାପ୍ରଭୁଙ୍କ ନିକଟରେ ଏ ଆଳତିର ସମର୍ପଣ କରାଯାଏ। ତେଣୁ ଏ ଆଳତି ଆପଣମାନେ ଦର୍ଶନ କରି କୃତାର୍ଥ ହେଉଥିବେ। ଆଳତି ସରିଲା ପରେ ଆଚମନରେ ଏ ପ୍ରକ୍ରିୟାକୁ ସମାପିତ କରାଯାଉଛନ୍ତି। ପୂଜାପଣ୍ଡା ସାମନ୍ତମାନେ କେବେ କର୍ପୂର ଆଳତି କରାଯାଏ, କେବେ ବୈଠା ଆଳତି କରାଯାଏ। ଏ ଆଳତି ଚିରକାଳ ମହାପ୍ରଭୁଙ୍କ ପାଖରେ ଆଳତି ତିନି ଜାଗାରେ ସମର୍ପଣ କରାଯାଏ। ପ୍ରଥମେ ପାଦ ଦେଶରେ କରାଯାଏ, ଦ୍ୱିତୀୟରେ ନାଭି ପ୍ରଦେଶରେ କରାଯାଏ, ତୃତୀୟରେ ଶ୍ରୀମୁଖରେ କରାଯାଏ ଏବଂ ପରେ ସମଗ୍ର ଅବୟବରେ କରାଯାଇ ଆଳତିକୁ ବିରତି ଦିଆଯାଏ, ଆଳତିକୁ ବିଶ୍ରାମ ଦିଆଯାଏ। ଏ ହେଉଛି ଆଳତିର ପର୍ବ, ଏ ହେଉଛି ଆଳତିର ପ୍ରକ୍ରିୟା। ସମଗ୍ର ଶ୍ରୀକ୍ଷେତ୍ରରେ କେବଳ ନୁହେଁ, ଯେତେ ଉତ୍କଳୀୟ ମନ୍ଦିର ଅଛି ସେ ମନ୍ଦିରମାନଙ୍କରେ ଏଇ ନୀତି ନିଶ୍ଚିତ ଭାବରେ ପାଳନ କରାଯାଏ। ପ୍ରଥମେ ଆଳତି ପାଦରେ ଦିଆଯାଏ, ଦ୍ୱିତୀୟରେ ଆଳତି ନାଭି ପ୍ରଦେଶରେ ଦିଆଯାଏ, ତୃତୀୟରେ ଆଳତି ଶ୍ରୀମୁଖରେ ଦିଆଯାଏ, ଚତୁର୍ଥରେ ସମଗ୍ର ଶ୍ରୀଅଙ୍ଗକୁ ସମର୍ପଣ କରାଯାଏ। ଏ ଆଳତି ଯଦିଓ ବର୍ଷା ହେଇଛି ଶ୍ରୀକ୍ଷେତ୍ରରେ, ଯଦିଓ ଶ୍ରୀକ୍ଷେତ୍ରର ମୂର୍ତ୍ତିକା ସିକ୍ତ ହେଇଛି, କିନ୍ତୁ ଭକ୍ତମାନେ ବିରତି ହେଇନାହାନ୍ତି। ଏ ସମଗ୍ର ସାମୟିକ ବର୍ଷା ମହାପ୍ରଭୁ ଜଗନ୍ନାଥଙ୍କ ସହିତ ତାଙ୍କୁ ଯୋଡ଼ିବାରେ ସମ୍ପର୍କରେ ବାଧା ସୃଷ୍ଟି କରିନାହିଁ, ଅବରୋଧ ସୃଷ୍ଟି କରିନାହିଁ। ଏବେ ବି ମହାପ୍ରଭୁଙ୍କ ସହିତ ସଂଯୋଜିତ ହେଇଛନ୍ତି ସମଗ୍ର ଭକ୍ତକୂଳ। ଆପଣ ଦେଖିପାରୁଥିବେ ଆଳତିର ପରବର୍ତ୍ତୀ ପ୍ରକ୍ରିୟା। ଆମେ କହିଥିଲୁ ଅନେକ ପ୍ରକାର ଆଳତି ହୁଏ, କର୍ପୂର ଆଳତି ହୁଏ, ବୈଠା ଆଳତି ହୁଏ, କାଠି ଆଳତି ହୁଏ। ତେଣୁ ଗୋଟିଏ ପରେ ଗୋଟିଏ ଆଳତିକୁ ପୂଜାପଣ୍ଡା ସାମନ୍ତ ସମର୍ପଣ କରୁଛନ୍ତି, କେବେ ଶ୍ରୀମୁଖରେ, କେବେ ନାଭି ପ୍ରଦେଶରେ ଏବଂ କେବେ ପଦ ଦେଶରେ। ଏବେ ଆଳତି ସମର୍ପଣ କରାଯାଉଅଛି। କେଉଁଠି କେଉଁଠି ନା ସମର୍ପଣ କରାଯାଉଥିଲା ବଡ଼ବାଡ଼ର ଖାଉନ୍ଦ ଶଙ୍କର୍ଷଣ ମହାରାଜ ବଳଭଦ୍ରଙ୍କ ନିକଟରେ, ହଳାୟୁଧ କାମପାଳଙ୍କ ନିକଟରେ ସମର୍ପଣ କରାଯାଉଥିଲା। ଆପଣ ମନେ ମନେ ଭାବୁଥିବେ, କ୍ୟାମେରା ବନ୍ଧୁମାନେ ଟିକେ ଜଗତଜନନୀ ଦେବୀ ଭଦ୍ରୀଙ୍କ ନିକଟରେ ଟିକେ କ୍ୟାମେରା ବୁଲେଇ ଦିଅନ୍ତୁନି କି, ମାଆଙ୍କର ଆଳତି ଆମେ ଟିକେ ଦେଖି ଦିଅନ୍ତୁନୁ କି? ଏ ଭାବ ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଆସୁଥିବ। ଆପଣ କହୁ କହୁ ଦେଖିଲେ ସୁଭଦ୍ରିକାଙ୍କର ଦର୍ପଦଳନ ରଥ ଲୋହିତ କୃଷ୍ଣ ବର୍ଣ୍ଣରେ ଆବୃତ ହେଇଥିବା, ସମୟର ପ୍ରତୀକ ସାଜିଥିବା, କାଳର ପ୍ରତୀକ ସାଜିଥିବା, କାଳଙ୍କଳୟତି ତାଳ ବୋଲି ସ୍ୱୀକାର କରୁଥିବା, ସମଗ୍ର ଦର୍ପ, ସମଗ୍ର ଅହମିକା, ସମଗ୍ର ଗର୍ବକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରୁଥିବା ଦେବୀ ଭଗବତୀ ମା ସୁଭଦ୍ରିକାଙ୍କର ଏ ଦର୍ପଦଳନର ଅନନ୍ୟ ରଥ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଯେଉଁ ଦେବୀଙ୍କ ନିକଟରେ ଏ ଆଳତିକୁ ସମର୍ପଣ କରୁଛନ୍ତି, ଆଜି ସେବକମାନେ ସମର୍ପଣ କରୁଛନ୍ତି। ତେଣୁ ଏ ଆଳତି ତିନି ରଥରେ ସମାପିତ ହେଉଛନ୍ତି। ଏ ଆଳତିକୁ ଦର୍ଶନ କରିବା ପାଇଁ ଚିରକାଳ ମନ ଚାହିଁଥାଏ। ଆପଣ ଦେଖିପାରୁଥିବେ, ଆଳତି ସମର୍ପଣ ସରିଲା ପରେ ସମସ୍ତ ସେବକମାନେ ହାତରେ ଆଳତି ନେବାର ଅପେକ୍ଷା କଲାବେଳକୁ ଏପଟେ ପୂଜାପଣ୍ଡା ସାମନ୍ତ କହୁଛନ୍ତି, ରହିଯାଅ ରହିଯାଅ, ତମ ଉତ୍କଣ୍ଠାକୁ ଆଉ ଟିକେ ଅବଦମିତ କରୁଥାଅ, ମୁଁ ସେବା ସମର୍ପଣ କରିସାରେ। ସେବା ଉଲାଗି ହେଲେ ସିନା ତାହା ମହାପ୍ରସାଦରେ ରୂପାନ୍ତରିତ ହେବ। ମହାପ୍ରସାଦରେ ରୂପାନ୍ତରିତ ହେଇସାରିଲା ପରେ ତମେ ତାକୁ ଗ୍ରହଣ କଲେ ସିନା ମହାପ୍ରଭୁଙ୍କ ଉଲାଗି ପାଠ ଆପଣଙ୍କୁ ନିଶ୍ଚିତ ଭାବରେ କୁଶଳତା ପ୍ରଦାନ କରିବ, ଶୁଭ ସମର୍ପଣ ପ୍ରଦାନ କରିବ। ଏବେ ପରବର୍ତ୍ତୀ ଭାବକୁ ସମର୍ପଣ କରିବା ପାଇଁ, ଏ ବଚନିକାକୁ ଆଗକୁ ନେବା ପାଇଁ, କଥା ବଚନରେ ମହାପ୍ରଭୁଙ୍କର ମହିମାକୁ ବଖାଣିବା ପାଇଁ ନିବେଦନ କରିବି ଜୀବନାନନ୍ଦଙ୍କୁ।